ବିକାଶ ର ନଗ୍ନ ଚିତ୍ର ପୋଖରୀ ସାହି ଗାଁ। ରୋଗୀଙ୍କୁ ସଙ୍ଗୀରେ ବୋହିବା ନିତିଦିନିଆ ଘଟଣା। ବିକାଶର ନଗ୍ନ ଚିତ୍ର ଭଦ୍ରକ ଜିଲ୍ଲା ବାସୁଦେବପୁର ତିହିଡ଼ି ବ୍ଲକ ପୋଖରୀ ସାହି ଗାଁ, ଯେଉଁଠି ରୋଗୀଙ୍କୁ ସଙ୍ଗୀରେ ବୋହିନେବା ନିତିଦିନିଆ ଘଟଣା। ନିର୍ବାଚନ ପୂର୍ବରୁ ସ୍ଥାୟୀ ରାସ୍ତା ନିର୍ମାଣ କରାଇଦେବା ଲାଗି ପାହାଡ଼ର ପ୍ରତିଶ୍ରୁତି ମିଳିଥାଏ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କାଶିଆ କିଏ ନା କପିଳା କିଏ, କାହାରି ଦର୍ଶନ ମିଳେନା। ଜୈନିକା ପ୍ରସୂତି ମହିଳା ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ମେଡିକାଲକୁ ନେବା ଲାଗି କବାଟ ପଟାରେ ସଙ୍ଗୀ କରି ନିଆଯାଇଥିଲା। କାଦୁଅ ପଚର ପଚର ରାସ୍ତାରେ ପ୍ରାୟ 10 ଜଣ ଯୁବକ ସଙ୍ଗୀରେ ବୋହି ନେଉଥିଲେ ମହିଳାଙ୍କୁ। ଶୁଣନ୍ତୁ ଏନେ କ'ଣ କହୁଛନ୍ତି ଗ୍ରାମବାସୀ।
ଏଟା ତ ଆମ ଛୋଟବେଳରୁ ଆମେ ଦେଖି ଆସୁଛୁ, ଏଇଭଳିଆ ରାସ୍ତା ରହିଛି। ସରପଞ୍ଚ ଠାରୁ ଆରମ୍ଭ କରିକି ଯେତେ ନେତା ମନ୍ତ୍ରୀଙ୍କୁ କହିଲେ ବି ସେମାନେ ଶୁଣୁନାହାନ୍ତି କିଛି। ଏଇଭଳିଆ ରାସ୍ତାର ପରିସ୍ଥିତି, ଆମେ ଯିବା ଆସିବା କରିପାରୁନୁ, ପେସେଣ୍ଟ ଗୋଟେ ନେଇକି ଯାଇପାରୁନୁ। ବିବାହ ଆମ୍ବୁଲାନ୍ସ ଏଗୁଡ଼ା ସବୁ ଦୂରରୁ ରୁହେ, ବହୁତ ଦୂରରେ, ବହୁତ ଦୂରରେ ରୁହେ। ଆମେ ଏସବୁ ଏଇଭଳିଆ ଯିବା ଆସିବା କରିକି କାଦରେ କିମ୍ବା ଶୁଖିଲାରେ ହଉ, ଏମିତି ଯାଇକି କାମ କରୁ। ଆଉ ବର୍ଷା ଦିନ ତ ସାଇକେଲ ପଡ଼େ, କା ପରଉଳାରେ ପଡ଼େ, ଭଲ୍ଟୁ ଖୋଲି ନିଅନ୍ତି ସେମାନେ, ତେଲ କାଢ଼ି ନିଅନ୍ତି ଗାଡ଼ିରୁ। ଯାହା ହଉ କଷ୍ଟ କରିକି ଆଉ କ'ଣ କରିବୁ କ'ଣ, ଏହା ତ କରତେ ହେବ। ଆଉ ସରପଞ୍ଚ ସହିତ ତ ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ଗୋଟେ ବର୍ଷ ବିତିଗଲେ ବି ତାର କିଛି ଫଳ ମିଳିନାହିଁ। ସେ ସେଇ ଭଳିଆ ଏଗ୍ରିମେଣ୍ଟରେ ଏଗ୍ରିମେଣ୍ଟ ରହିଛି। ରାସ୍ତାଟା ଯେମିତି ଆମ ଗାଁକୁ ଟିକେ ହେଇଗଲେ ଭଲ ହୁଅନ୍ତା। ଆଉ
ଅନ୍ୟପଟେ ସରକାରୀ ରାସ୍ତା ନଥିବାରୁ ଶସ୍ୟ କ୍ଷେତ୍ରରେ ଥିବା ହିଡ଼ରେ ଲୋକେ ଯାତାୟାତ କରୁଥିଲେ। ପ୍ରାୟ 20 ବର୍ଷ ତଳେ ଜମି ମାଲିକମାନଙ୍କ ସହିତ ଆପୋଷ ବୁଝାମଣାରେ 6 ଫୁଟ ଚଉଡ଼ାର ମାଟି ରାସ୍ତା ନିର୍ମାଣ କରାଯାଇ କାମଚଳା ଯାତାୟାତ କରୁଛନ୍ତି ଗ୍ରାମବାସୀ। ତେବେ ସ୍ଥାୟୀ ରାସ୍ତା ନିର୍ମାଣ ବେଳକୁ ବାଇପୁର ଗ୍ରାମର ଜମି ମାଲିକମାନେ ରାଜି ନ ହେବାରୁ ପଞ୍ଚାୟତ ପକ୍ଷରୁ ବ୍ୟୟ ଅଟକଳ କରାଯାଇଥିବା ପ୍ରାୟ 5 ଲକ୍ଷ ଟଙ୍କା ଫେରିଯାଇଥିଲା। ପରବର୍ତ୍ତୀ ସମୟରେ ସରପଞ୍ଚଙ୍କ ସହିତ ଏହି ଗ୍ରାମବାସୀଙ୍କ ଆଲୋଚନା ହେବା ପରେ ବାଇପୁର ମିଳନ ପଡ଼ିଆଠାରୁ ଶସ୍ୟ କ୍ଷେତ୍ର ଦେଇ ପ୍ରାୟ 1300 ମିଟର ଲମ୍ବର ନୂତନ ରାସ୍ତା ନିର୍ମାଣ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏନେଇ ଗତ ବର୍ଷ ଜମି ମାଲିକମାନଙ୍କଠାରୁ ପଞ୍ଚାୟତ ପ୍ରଶାସନ ଏଗ୍ରିମେଣ୍ଟ ମଧ୍ୟ କରିଛି। ମନରେଗା ଯୋଜନାରେ ଦୁଇଟି ପର୍ଯ୍ୟାୟରେ 5 ଲକ୍ଷ ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। ମାତ୍ର ବର୍ଷା ଦିନ ହେତୁ କାର୍ଯ୍ୟ ଆରମ୍ଭ ହୋଇପାରି ନଥିବା କହିଛନ୍ତି ସରପଞ୍ଚ ବିପିନ ବେହେରା।
ସେଠିକି ସରକାରୀ ଜାଗାର ସୁବିଧା କିଛି ନାହିଁ। ତେଣୁ ପ୍ରାଇଭେଟ ଜାଗାରେ ଆପୋଷ ବୁଝାମଣାରେ ବହୁତ ଦିନ ତଳେ ତାଙ୍କ ଗାଁ ଲୋକ କିଛି ପୁରୁଣା କାଳିଆ ଲୋକ ଥିଲେ, କିଛି ଜାଗା ଦେଇଥିଲେ, ଗୋଟେ ହିଡ଼ ଭଳିଆ ମାଟି ରାସ୍ତା ହେଇଥିଲା। ଏବେ ଯେତେବେଳେ ସେ ରାସ୍ତାକୁ ଆମେ ପକ୍କା ରାସ୍ତା କରିବାକୁ ପ୍ରକଳ୍ପ ଅନୁମୋଦନ କଲୁ ଏବଂ ପଇସା ସାଙ୍କସନ କରାଗଲା, ଯେତେବେଳେ କାର୍ଯ୍ୟ ଆରମ୍ଭ ହେବାକୁ ଗଲା, ଯେଉଁମାନଙ୍କର ଜମି ଯାଉଛି ସେମାନେ ବିରୋଧ କଲେ, ନା ଆମ ଜମିରେ ଆମେ ପରମାନେଣ୍ଟ ରାସ୍ତା ଦେବୁ ନାହିଁ। ଯେଉଁଥିପାଇଁ କି ଦୁଇ ଦୁଇ ଥର ପ୍ରୋଜେକ୍ଟ ଫେଲ୍ ମାରିଲା। ଅଦ୍ୟାବଧି ବି ଲକ୍ଷେ 1.5 ଲକ୍ଷ ଟଙ୍କାର କାମ ସେଠି ୱାର୍କ ଅର୍ଡର ହେଇକି ରହିଛି, ହେଇପାରିନି। ସେ ପଇସା ଡାଇଭର୍ଟ କରିବା କଥା ଏପର୍ଯ୍ୟନ୍ତ ରହିଛି। ଏବଂ ତାପରେ ଗ୍ରାମବାସୀମାନେ ଯେଉଁ ବାରମ୍ବାର ଆସିକି ମୋ ପାଖରେ ସରପଞ୍ଚ ହେଲା ପରେ ଅଭିଯୋଗ କଲେ, ମୁଁ ସେ ଦୁଇ ଗ୍ରାମର ଲୋକଙ୍କୁ ଡାକିକି ଗୋଟେ ବୈଠକ କଲି ଏବଂ ଯେଉଁ ଗାଁର ଜମି ଯାଉଛି ସେ ଲୋକମାନେ ଟିକେ ସହମତି ଦେଲେ ନାହିଁ ଏବଂ ପୋଖରୀ ସାହି ଗ୍ରାମର ଲୋକମାନେ ଲାଷ୍ଟରେ ନିଷ୍ପତ୍ତି ନେଲେ ଯେ ଟିକେ ରାସ୍ତା ବୁଲିକି ଯାଉ ପଛେ, ଆମ ଗାଁର ଜମି ଯେତେ ଚାଷୀ ଅଛି ସେଇମାନଙ୍କ ଜମିକି ଆମେ ଦାନ କରିବୁ, ତାରି ଉପରେ ରାସ୍ତା ଯାଉ। ତେଣୁ ତାଙ୍କରି ଉପରେ ସେ 12 13 ଜଣ ଚାଷୀ ଗୋଟେ ଏଗ୍ରିମେଣ୍ଟ କରିକି ଦେଲେ ମୋତେ। ତାପରେ ମୁଁ ଏନ୍ଆର୍ଜିଏସ୍ର ପ୍ରୋଜେକ୍ଟ 5 5 ଲକ୍ଷ କରି ଦୁଇଟା ଫେଜ୍ରେ ଦୁଇଟା ପ୍ରୋଜେକ୍ଟ ତାଙ୍କୁ ଅନୁମୋଦନ କରିବା ପାଇଁ ଦିଆଯାଇଛି। ଏ ବର୍ଷା ଦିନ ପରେ ସେ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ମାଟି କାମ ହେଇପାରିବନି, ଯେହେତୁ ଚାଷ କିଆରେ ଧାନ ଚାଷ ଅଛି।
ଆଚ୍ଛା, ସବୁଠୁ ଦୁଃଖ କଥା ଯୋଉ ସଙ୍ଗୀରେ ସେମାନେ ରୋଗୀ ନେଉଛନ୍ତି, ଏଇଟା ଗୋଟେ ନୀତିଦିନିଆ ଘଟଣା। ଏ ସମ୍ପର୍କରେ ଆପଣ ତ ଅବଗତ ଥିବେ ନା ଅବଗତ ନାହାନ୍ତି?
ହଁ, ନିଶ୍ଚିତ ନିଶ୍ଚିତ ଅବଗତ ଅଛି। କିନ୍ତୁ ତାଙ୍କ ଗାଁର 1 କିଲୋମିଟର ଡିଷ୍ଟାନ୍ସରେ ଆମର ପିଏମଜିସି ରୋଡ ଅଛି, ଗାଡ଼ି ଘୋଡ଼ା ସେ ପର୍ଯ୍ୟନ୍ତ ଯାଇପାରୁଛି। ସେଇ 1 କିଲୋମିଟର ଯେଉଁ ରାସ୍ତାର ବ୍ୟବସ୍ଥା ଅଛି, ବାଧ୍ୟ ହେଇକି ସେମାନେ ବର୍ଷା ଦିନରେ ସେମିତି କରିକି ଆଣିବାକୁ ପଡୁଛି। ଆଉ କ'ଣ କରିବା ଲାଗି?
ତଥାପି ଆଶା କରାହଉଛି ବର୍ଷା ସିଜନ ପରେ କାମ ଆରମ୍ଭ ହେବ ବୋଲି?
ହଁ, ମୋର ତ 100ରୁ 100 ଆଶା ଅଛି। ନିଶ୍ଚିତ ଭାବେ ବର୍ଷା ଦିନ ପରେ ଧାନ ଚାଷ ଉଠିଗଲା ପରେ ଯେଉଁ କ୍ଷେତରୁ ମାଟି କାମ ଆରମ୍ଭ କରିବା।
ଆଚ୍ଛା, ଏଗ୍ରିମେଣ୍ଟ ସମ୍ପର୍କରେ କ'ଣ କହିବେ, ଯୋଉ କହୁଥିଲେ ସେମାନେ ଏଗ୍ରିମେଣ୍ଟ କରିଛନ୍ତି?
ଚାଷୀମାନେ ଯେଉଁ ଏଗ୍ରିମେଣ୍ଟ କରିଦେଇଥିଲେ, ସେ ଏଗ୍ରିମେଣ୍ଟ ବେଳେ ମୁଁ ବିଡିଓଙ୍କ ସହିତ ଆଲୋଚନା କଲି, ଯିଏ ଏନ୍ଆର୍ଜିଏସ୍ର ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କ ସହିତ ଆଲୋଚନା କଲି। ସେ ଗୋଟେ ପ୍ରସ୍ତାବ ଦେଲେ, ଯେଉଁ ଏଗ୍ରିମେଣ୍ଟ କରିଦେଇଛନ୍ତି ଠିକ୍ ଯେ, କିନ୍ତୁ ସେ ଏଗ୍ରିମେଣ୍ଟଟା ପରମାନେଣ୍ଟ ନୁହେଁ। ତେଣୁ ସେମାନେ ବିଡିଓ ବା ବ୍ଲକ ପ୍ରଶାସନଙ୍କ ନାଁରେ ଏଗ୍ରିମେଣ୍ଟ କରିଦେଲେ ସେଟା ଭବିଷ୍ୟତ ପାଇଁ ସେଟା ନିରାପଦ ରହିବ ଏବଂ ସରକାରୀ ପଇସା ସେଠି ଖର୍ଚ୍ଚ କରିବାରେ କିଛି ଅସୁବିଧା ହେବ ନାହିଁ।
ତେବେ ସେ ଯାହା ହେଉନା କାହିଁକି, ସରକାରଙ୍କ ଗାଁକୁ କାମ ଆଉ ମାକୁ ସମ୍ମାନର ନାରା ଆଜି ଏହି ପୋଖରୀ ସାହିରେ ଫିକା ପଡ଼ିଛି। ଦମକଳ ଆମ୍ବୁଲାନ୍ସ ଏହି ଗାଁକୁ ଯିବା ସାତ ସପନ ହୋଇଥିବା ବେଳେ ବିବାହ ଓ ମାଙ୍ଗଳିକ କାର୍ଯ୍ୟରେ ଗାଡ଼ିଟିଏ ଯାଇପାରେ ନାହିଁ। କୁନି କୁନି ସ୍କୁଲ ପିଲାଙ୍କ ସମେତ କଲେଜ ପଢୁଆ ପିଲା ଓ ବୃଦ୍ଧ ବୃଦ୍ଧା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ରାସ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଗରିବ ଲୋକ, ମୁଁ ଏଠି ଗାଁ ସେବା କରିକି ଖଟିକି ଖାଏ। ଯଦି ଖାଏ, ପାଗ ସୁବିଧା ହେଲେ ଏମିତି ଭଲରେ ଆସେ। ଆଜି ଏମିତିକା ଦୁର୍ଯୋଗ ହେବ ବୋଲି ମୁଁ ଜାଣିନଥିଲି। ପୋଖରୀ ସାହିରୁ ବାଇପୁର ଆସି ପହଞ୍ଚିବା ମୋତେ ଅଧଘଣ୍ଟା ଲାଗିଗଲାଣି। ଯେଉଁ ଅବସ୍ଥା ହେଇ ମୁଁ ଆସିକି ଏମିତି ଆସୁଛି। ବର୍ତ୍ତମାନ ଗାଁ ଛାଡ଼ି ଦେଇକି ବରଂ ଉପବାସ ରହିକିରି ଘରେ ପିଣ୍ଡାରେ ବସିବି, ତେବେ ଏ ଦୁଃଖ କଷ୍ଟ ମୁଁ ସହ୍ୟ କରିପାରିବିନି। ମୋର ଅବସ୍ଥା ଆଜି ଏଇଆ। ଆଉ ପ୍ରଶାସନମାନଙ୍କର ତ ଘଟଣା ଏଇ କିଛି ବୁଝୁନାହାନ୍ତି ଦୁଃଖୀ ଲୋକଙ୍କର ଦୁଃଖ ସୁଖ। କେବଳ ଘଟଣାଟା ଏଇଆ।
ଗାଁ ରାସ୍ତାରେ କୌଣସି ମାନେ ନେତା ବା ମନ୍ତ୍ରୀ କେହି ଏଠି ଟିକେ ଚେଷ୍ଟା କରୁନାହାନ୍ତି। ଆଉ ବାଇପୁର ଠାରୁ ଆମର ପୋଖରୀ ସାହିଟା ହେଉଛି 600ରୁ 700 କିଲୋମିଟର ମିଟର ଭିତରେ ହେବ, କିନ୍ତୁ ଆଉ ଏଠିର ଗମନାଗମନର କୌଣସି ସୁବିଧା ହେଇପାରୁନି କି ରାସ୍ତାଘାଟ ବି ହେଇପାରୁନି। ତେଣୁ ଆମେ ବହୁ ଅସୁବିଧାରେ ଚାଲିଛୁ। ଆଉ ଏ ଦେଖନ୍ତୁ ଅବସ୍ଥା। ଆଉ ଇଏ ରାସ୍ତାରେ କୌଣସି ସୁବିଧାଗତ ନଥିବାରୁ ଆମେମାନେ ଅସୁବିଧା ହେଉଛି।
ଦେଖିବାକୁ ବାକି ରହିଲା, ଇଲେକ୍ସନ ବେଳେ ଭୋଟ ପାଇଁ ଗାଁକୁ ଦୌଡ଼ୁଥିବା ନେତାମାନଙ୍କ ଏହି ଗାଁ ରାସ୍ତା ଉପରେ କେବେ ଦୃଷ୍ଟି ଦେବେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.